ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗମନା ଗମନର ସୁବିଧା ପାଇଁ ରାସ୍ତାଟିଏ ଅପହଞ୍ଚ। ଓଡ଼ିଶା ସରକାରଙ୍କର ବୈମାତୃକ ମନୋଭାବ ନା ପ୍ରଶାସନ ବିଭାଗର ଅବହେଳା ଯୋଗୁଁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଶଳପଦା ଅଞ୍ଚଳ ସାନହୁଲା ପଞ୍ଚାୟତ ଅନ୍ତର୍ଗତ ସିନ୍ଦୁରଖୋଳ ଓ ମିଣ୍ଡଳ ଗ୍ରାମ ପାଇକସାହି ପଞ୍ଚାୟତର ପପଣ୍ଡା ଗୁରିଆମୁଣ୍ଡା ଦେଇ ଜୟପୁର ଗ୍ରାମକୁ ମୋଟ 7ରୁ 8 କିଲୋମିଟର ରାସ୍ତା ଏପରି ଦୟନୀୟ ଅବସ୍ଥାରେ ପଡ଼ି ରହିଛି ଯେ ନିଜେ ସ୍ୱଚକ୍ଷୁରେ ନ ଦେଖିଲେ ଅନୁଭବ କରିହେବ ନାହିଁ। ବର୍ଷା ଦିନେ ଉକ୍ତ ଗ୍ରାମକୁ ଆମ୍ବୁଲାନ୍ସ ଗାଡ଼ି ଆସିବା ତ ଦୂରର କଥା, ଜନସାଧାରଣମାନେ ଯିବା ଆସିବା ତଥା ରାସନ ସାମଗ୍ରୀ, ସାପ୍ତାହିକ ବଜାର କରିଯିବାରେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହା ଗ୍ରାମବାସୀମାନେ ନିଜେ ହଇରାଣ ହେଉଥିବାର ଦେଖାଦେଇଛି। ତା ସହିତ ବୃଦ୍ଧ ବୃଦ୍ଧା ଭତ୍ତା ପାଉଥିବା ହିତାଧିକାରୀମାନେ ବର୍ଷା ଦିନେ 7ରୁ 8 କିଲୋମିଟର ଯାଇ ମାସିକ ଭତ୍ତା କିପରି ଆଣୁଥିବେ, ତାହା ଆପଣମାନେ ଏ ଦୃଶ୍ୟକୁ ଦେଖିଲେ ଅନୁଭବ କରିପାରୁଥିବେ। ଉକ୍ତ ରାସ୍ତା ସମସ୍ୟାର ସମାଧାନ ପାଇଁ ପ୍ରଶାସନ ସ୍ତରଠାରୁ ଲୋକ ପ୍ରତିନିଧି ପର୍ଯ୍ୟନ୍ତ ବାରମ୍ବାର ଆପତ୍ତି ଅଭିଯୋଗ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟକାରୀ ହୋଇନଥିବା ଏକ ପରିତାପର ବିଷୟ ଦେଖାଦେଇଛି। ସିନ୍ଦୁରଖୋଳଠାରୁ ମିଣ୍ଡଳ କାମନା ଘର ଦେଇ ପପଣ୍ଡା ଗୁରିଆମୁଣ୍ଡା ଦେଇ ଜୟପୁର ରାସ୍ତାରେ ଦୈନିକ ବହୁମାତ୍ରାରେ ଜନସାଧାରଣ ଯିବା ଆସିବାର ଦେଖାଦେଉଥିଲେ ମଧ୍ୟ ପ୍ରଶାସନ ବିଭାଗ ଜାଣିଶୁଣି ନୀରବ ରହୁଥିବା ଦେଖାଦେଇଛି। ଏଣୁ ଉକ୍ତ ଗ୍ରାମର ସତ୍ୟାନନ୍ଦ ପ୍ରଧାନ, ଅଶୋକ ବେହେରା, ସିପୁନ ରାଉତ, ବାନାମ୍ବର ପ୍ରଧାନ, ସୁରେଶ ପ୍ରଧାନ, ରବୀନ୍ଦ୍ର ପ୍ରଧାନ, ଯୁଧିଷ୍ଠିର ରାଉଳ, ଚକ୍ରଧର ବେହେରା, ଦେବହରି ସାହୁ, ନିରଞ୍ଜନ ପ୍ରଧାନ, ଟଙ୍କଧର ସାହୁ, ନିଶାମଣି ପ୍ରଧାନ ସମେତ ୱାର୍ଡ ମେମ୍ବର ସତ୍ୟାନନ୍ଦ ନାୟକ ଗଣମାଧ୍ୟମ ଜରିଆରେ ନିବେଦନ କରି କହିଛନ୍ତି, ପ୍ରଶାସନ ବିଭାଗ ଓ ସ୍ଥାନୀୟ ବିଧାୟକ ମହୋଦୟ ଯଥାଶୀଘ୍ର ଉକ୍ତ ରାସ୍ତା ପ୍ରତି ଦୃଷ୍ଟି ଆକର୍ଷଣ କରି 7ରୁ 8 କିଲୋମିଟର ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କିମ୍ବା ବିଜୁ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରି ସବୁଦିନିଆ ସ୍ଥାୟୀ ରାସ୍ତାଟିଏ ନିର୍ମାଣ କଲେ ଅଞ୍ଚଳବାସୀ ଚିର ଉପକୃତ ହେବେ ବୋଲି ମତ ପ୍ରକାଶ କରିଛନ୍ତି।
ଘର ସିନ୍ଦୁରଖୋଳ, ପଞ୍ଚାୟତ ସାନହୋଲା, ବ୍ଲକ ଆଠମଲ୍ଲିକ।
ସମସ୍ୟା?
ସମସ୍ୟା ହେଲା ସାରା, ଏଇ ତ କାଦୁଅ ବାଟ ଯୋଗୁଁ ଲୋକମାନେ ଯିବା ଆସିବା ଅସୁବିଧା ହେଉଛି। ସାଇକେଲରେ ବି ଗଡ଼େଇକି ନେବା ପାଇଁ କଷ୍ଟକର ହେଉଛି। ଗାଡ଼ି ମଟର ତ ଯାହା ଅଲଗା କଥା ଅଛି। ଏଇଟା ଅସୁବିଧା ହେଉଛି। ଆଉ ରାସ୍ତାଟା ହେଲେ ଲୋକମାନେ ଉପକୃତ ହେବେ ବୋଲି ମୁଁ ଏଇଟା ଭାବୁଛି। ଆଉ
ଗଣମାଧ୍ୟମରେ ନିବେଦନ?
ନିବେଦନ କଲେ ବି କେହି ଶୁଣୁନାହାନ୍ତି ଆଉ।
ଆମର ଆଠମଲ୍ଲିକ ବ୍ଲକର ସାନହୁଲା ପଞ୍ଚାୟତର ସିନ୍ଦୁରଖୋଳ ଗ୍ରାମରେ ଏଇ ରୋଡ଼ର ସମସ୍ୟା ପ୍ରଶାସନକୁ ବାରମ୍ବାର କହିଲେ ବି ମାନେ ଆମ କଥା ଗୋଟେ 80 ଘର ବାସିନ୍ଦା ରହୁଛୁ, ମାନେ ଶୁଣୁନାହାନ୍ତି। ମାନେ ଲୋକ ଆଜି ଗୋଟେ ଆମ୍ବୁଲାନ୍ସ ସିରିୟସ୍ ହେଲା କି ପେସେଣ୍ଟ ହେଲା କି ଡେଲିଭରି ପେସେଣ୍ଟ, ଇଏ ଏଇ ଅସୁବିଧା ଯୋଗୁଁ ଆପଣ ଆସିଛନ୍ତି ବୋଲି ଜଣେଇଲୁ। ଆଉ
କ'ଣ ଚାହୁଁଛନ୍ତି?
କିଛି ରୋଡ଼ ଫୋଡ଼ ହେଲେ 80 ଘର ଟିକେ ଉପକୃତ ହେଇପାରିବେ।
ସମସ୍ୟା କ'ଣ ହେଉଛି ରାସ୍ତା?
ସମସ୍ୟା ଦେଖୁଛନ୍ତି, ରୋଡ଼ ତ କୋଳିଆ କାଦୁଅ, ଟେମ୍ପୁଟେ ଭିତରକୁ ପଶିବା ପାଇଁ ଦେଖୁଛନ୍ତି ଆପଣ, ପେଲିବାକୁ ପଡ଼ୁଛି ଟେମ୍ପୁ। ଆଉ ମେଡ଼ିକାଲ କେସ୍ କ'ଣ, ଇନ୍ କେସ୍ କ'ଣ ହେଲେ 108 ଭିତରକୁ ପଶି ପାରୁନି, ପେସେଣ୍ଟ ପଡ଼ି ବୋହିକିନା ଆଣିବାକୁ ପଡ଼ୁଛି। ଆଉ କ'ଣ ଗାଁରେ ସମସ୍ୟା ହେଲେ, କେସ୍ ଫେସ୍ ହେଲେ ପୋଲିସ ଗାଡ଼ି ଇନକ୍ୱାରି ପାଇଁ ବି କିଛି ଯାଇପାରୁନି। ଏଇଭଳିଆ ସମସ୍ୟା। ଆଉ ଯେଉଁ ରୋଡ଼ ଫୋଡ଼ ହେଲେ ଗାଁ କିଛି ଉପକୃତ ହେବେ। 80 ଘର ଦେଖୁଛନ୍ତି, ଆଜିକି 100 ବର୍ଷ ବସ୍ତି ହେଲାଣି, କିଛି ରୋଡ଼ ଫୋଡ଼ ଏପର୍ଯ୍ୟନ୍ତ ହେଇ କାଦୁଅ ରୋଡ଼ରେ ଲୋକ ଯିବା ଆସିବା କରୁଛନ୍ତି। ଆଉ
ବୃଦ୍ଧ ଭତ୍ତା ପାଇଁ ଗଲେ ଭାରି ଅସୁବିଧା।
ଅସୁବିଧା, ମିନିମମ୍ ଭିତର 2 କିଲୋମିଟର ଚାଲିକିନା ଆସିବାକୁ ପଡ଼ୁଛି କାଦୁଅ।
ଚାଉଳ ବି ଯାଇପାରୁନୁ।
ଚାଉଳ ବି ଯାଇପାରୁନାହାନ୍ତି, ବହିନା ଲୋକ ଆଣିକି ବହୁତ କଷ୍ଟରେ ଯାଉଛନ୍ତି।
ଆସୁନ, ତୁ ଖାଇଦେବେ ଡର ତମେ।
ବୃଦ୍ଧ ଲୋକ ଯାଇପାରୁନାହାନ୍ତି ପଞ୍ଚାୟତକୁ, ବହୁତ ଅସୁବିଧାରେ ଯାଉଛନ୍ତି। ଆଉ ସାଇକେଲ ଲୋକ ଟିକେ ଯିବା ଆସିବା ଯାଇପାରୁନାହାନ୍ତି। ଆଉ
ଏଠି ସରକାର କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ଏତିକି ସରକାରକୁ ନିବେଦନ କରିବା ଯେ ରୋଡ଼ଟା ହେଲେ ଲୋକ ତ ବହୁତ ଉପକୃତ ହେବେ। ଆଉ
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।